ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜୋଗ୍ରାଫିର କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ଆମର forest guard, forester, livestock inspector ପାଇଁକି ବହୁତ ହେଲ୍ପଫୁଲ୍ ରହିବ। ଏଇ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି। ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। କୋଶ୍ଚିନ୍ ଗୁଡ଼ାକର ରିଲେଟେଡ୍ କୋଶ୍ଚିନ୍ ବହୁତ ରହିବ। ଯଦି ଆପଣମାନେ ସିଲାବସ୍ ୱାଇଜ୍ ଦେଖିବେ, ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, forest guard, forester, livestock inspector, ଏହି ସମସ୍ତ ଏକ୍ଜାମ୍ ପାଇଁ ଭିଡ଼ିଓଟି ଆମର ହେଲ୍ପଫୁଲ୍ ରହୁଛି। ତାହେଲେ ଆପଣମାନେ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା କି ପ୍ରଥମ କୋଶ୍ଚିନ୍ କ'ଣ ରହିଛି, ଡିସ୍କସନ୍ କରିନେବା। କ'ଣ ପଚାରିଛି ନା, Odisha share its boundary with how many state? କହିଲା କି ଓଡ଼ିଶା ସେୟାର କରିଛି boundary how many state, how many, କେତେ ଗୁଡ଼ିଏ ଷ୍ଟେଟ୍ ସହିତ ଆମର ଓଡ଼ିଶା ସେୟାର କରିଛି ତାର ବାଉଣ୍ଡ୍ରିଟାକୁ ବୋଲି ପଚାରିଛି। କେତେ ଗୁଡ଼ିଏ ଷ୍ଟେଟ୍ ସହିତ ଦେଖିଦେବା। କେତେ ଗୁଡ଼ିଏ ଷ୍ଟେଟ୍ ସହିତ ଆମେ ମ୍ୟାପ୍କୁ ଯାଇ ଦେଖିବା ଡାଇରେକ୍ଟ। ଇଏ ହେଲା ଆମର କ'ଣ? ଇଏ ହେଲା ଆମର ନର୍ଥ, ଇଏ ହେଲା ଆମର ସାଉଥ, ଇଏ ୱେଷ୍ଟ, ଇଏ ଇଷ୍ଟ। ଦେଖନ୍ତୁ, ୱେଷ୍ଟରେ ଅଛି କିଏ ନା ଆମର ଛତିଶଗଡ଼ ରହିଛି। ଇଏ ନର୍ଥରେ ଆମର ଝାଡ଼ଖଣ୍ଡ ରହିଛି। ଇଏ ଆମର ୱେଷ୍ଟ ବେଙ୍ଗଲ ରହିଛି। ତାପରେ ଇଏ ଆମର ସାଉଥରେ କିଏ ରହିଛି ନା ଆନ୍ଧ୍ରପ୍ରଦେଶ ରହିଛି। ତାହେଲେ ଆମର କେତୋଟି? ଏକ, ଦୁଇ, ତିନି, ଚାରୋଟି। ଏହି ଚାରୋଟି ଷ୍ଟେଟ୍ ସହିତ ଆମର ଓଡ଼ିଶା ତାର ବାଉଣ୍ଡ୍ରିଟାକୁ ସେୟାର କରିଛି। ଏଠି ଆମର ରହିଗଲା ବେ ଅଫ୍ ବେଙ୍ଗଲ। ଏହି ଚାରୋଟି ଷ୍ଟେଟ୍କୁ ଆମର ବର୍ଡ଼ର ସେୟାର କରିଛି କିଏ ନା ଓଡ଼ିଶା। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? How many district of Odisha share their border with Chhattisgarh? ଏବେ ଟିକିଏ ପୂର୍ବରୁ କହିଲି କି ଛତିଶଗଡ଼ଟା କେଉଁ ପଟରେ ରହିଛି? ଓଡ଼ିଶାର କେଉଁ ପଟରେ ରହିଛି ନା ୱେଷ୍ଟ ପଟରେ ରହିଛି। ୱେଷ୍ଟ ପଟରେ କେତୋଟି ଆମର ଡିଷ୍ଟ୍ରିକ୍ଟ ତାକୁ ବର୍ଡ଼ର ସେୟାର କରିଛନ୍ତି ଛତିଶଗଡ଼ ସହିତ ବୋଲି ପଚାରିଛି। ଛତିଶଗଡ଼ ସହିତ ଆମର ଓଡ଼ିଶାର କେତୋଟି ଜିଲ୍ଲା ବର୍ଡ଼ର ସେୟାର କରିଛି? ଚାଲନ୍ତୁ ଦେଖିନେବା କେତୋଟି। ଦେଖନ୍ତୁ, ଏଠି ଆମର ରହିଲା ଛତିଶଗଡ଼। ଛତିଶଗଡ଼ ଏଠୁ ଆମର ଏହି ପର୍ଯ୍ୟନ୍ତ, ଏଥି ମଧ୍ୟରେ ଆମର କେତୋଟି ଜିଲ୍ଲା ରହିଛି ନା ଗୋଟିଏ ହେଲା ଆମର କ'ଣ? ଗୋଟେ ରହିଲା ଆମର ସୁନ୍ଦରଗଡ଼, ଏକ ସୁନ୍ଦରଗଡ଼, ଦୁଇ ଝାରସୁଗୁଡ଼ା, ତିନି ବରଗଡ଼, ଚାରି ନୂଆପଡ଼ା, ପାଞ୍ଚ କଳାହାଣ୍ଡି, ଛଅ ନବରଙ୍ଗପୁର, ସାତ ହେଲା କୋରାପୁଟ, ଆଠ ହେଲା ଆମର କ'ଣ ନା ମାଲକାନଗିରି। ଏହି ଆଠଟି ଡିଷ୍ଟ୍ରିକ୍ଟ ସହିତ ଆମର ବର୍ଡ଼ର ସେୟାର କରିଛି କିଏ ନା ଛତିଶଗଡ଼। ଛତିଶଗଡ଼ ସହିତ ଆମର ଏଇ ଆଠଟି ବର୍ଡ଼ର ସେୟାର କରିଛନ୍ତି। ଯଦି ଆପଣମାନଙ୍କୁ ପଚରାଯାଏ କି ଆମର ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ସହିତ ଆମର କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରିଛନ୍ତି? ୱେଷ୍ଟ ବେଙ୍ଗଲଟା କେଉଁଠି ରହିଛି ନା ଏଠି ରହିଛି। ଦେଖନ୍ତୁ, ଏଠି ହେଲେ ଆମର ତ ଏଠି ବେ ଅଫ୍ ବେଙ୍ଗଲ ରହିଯାଉଛି, ଏଠି ଆମର ଝାଡ଼ଖଣ୍ଡ ରହିଯାଉଛି। ତାହେଲେ ଏଠି ଆମର ଦୁଇଟି ଡିଷ୍ଟ୍ରିକ୍ଟ ରହିଛି। ସେଇ ଦୁଇଟି ଡିଷ୍ଟ୍ରିକ୍ଟ କ'ଣ କ'ଣ ନା ଗୋଟିଏ ହେଲା ବାଲେଶ୍ୱର, ଆଉ ଗୋଟେ ହେଲା ମୟୂରଭଞ୍ଜ। ଏଇ ଦୁଇଟି ଡିଷ୍ଟ୍ରିକ୍ଟ ଆମର ବର୍ଡ଼ର ସେୟାର କରିଛନ୍ତି କାହା ସହିତ ନା ୱେଷ୍ଟ ବେଙ୍ଗଲ ସହିତ। ଯଦି ସେମିତି ଆପଣମାନଙ୍କୁ ପଚାରିଯାଏ କି ଆମର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ସହିତ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ସେୟାର କରିଛନ୍ତି ବର୍ଡ଼ର ତାଙ୍କର, ତାହେଲେ ଆନ୍ଧ୍ରପ୍ରଦେଶ ସହିତ କେତେ ଗୋଟି ନା ଦେଖନ୍ତୁ, ଆନ୍ଧ୍ରପ୍ରଦେଶ କେଉଁଠୁ? ଏଇଠୁ ଏଇ ପର୍ଯ୍ୟନ୍ତ, ଏଇ ମଧ୍ୟରେ ପାଞ୍ଚଟି ରହିଛି। ଗୋଟିଏ ହେଲା ଆମର କ'ଣ? ଗୋଟେ ହେଲା ଗଞ୍ଜାମ, ଏକ ହେଲା ଗଞ୍ଜାମ, ଦୁଇ ହେଲା ଗଜପତି, ତିନି ହେଲା ଆମର କିଏ? ରାୟଗଡ଼ା, ଚାରି ହେଲା ଆମର କୋରାପୁଟ, ପାଞ୍ଚ ହେଲା ଆମର ମାଲକାନଗିରି। ଏଇ ପାଞ୍ଚଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରିଛି କିଏ ନା ଆମର ଆନ୍ଧ୍ରପ୍ରଦେଶ। ଏଠି ରହିଲା ଆମର ଆନ୍ଧ୍ରପ୍ରଦେଶ। ଯଦି ସେମିତି ଆପଣମାନଙ୍କୁ ପଚରାଯାଏ କି ଝାଡ଼ଖଣ୍ଡ, ଏଠି ଅଛି ଆମର ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ସହିତ କେତୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରିଛନ୍ତି ନା ତିନୋଟି। ତିନୋଟି କିଏ କିଏ ନା ସୁନ୍ଦରଗଡ଼, ଗୋଟେ ହେଲା ସୁନ୍ଦରଗଡ଼, ଆଉ ଗୋଟେ ହେଲା କ'ଣ ମୟୂରଭଞ୍ଜ, ଆଉ ଗୋଟେ ହେଲା କେନ୍ଦୁଝର। ଏଇ ତିନୋଟି ଡିଷ୍ଟ୍ରିକ୍ଟ ରହିଛି ଆମର ବର୍ଡ଼ର ସେୟାର କରିଛନ୍ତି କାହା ସହିତ ନା ଝାଡ଼ଖଣ୍ଡ ସହିତ। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The totally area of Odisha in square kilometre. ଦେଖନ୍ତୁ, ଯଦି କୌଣସି ଜାଗାର କ୍ଷେତ୍ରଫଳ ବାହାର କରାଯାଏ, ତାହେଲେ ଆମେ କେଉଁଥିରେ ବାହାର କରନ୍ତି ନା ସ୍କୋୟାର କିଲୋମିଟରରେ ବାହାର କରନ୍ତି। ତ ସେମିତି ଆମର ଏଠି ପଚାରିଛି କି ଓଡ଼ିଶାର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। 1,55,707 ସ୍କୋୟାର କିଲୋମିଟର ହେଉଛି ଆମର ଓଡ଼ିଶାର କ୍ଷେତ୍ରଫଳ।
ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Odisha account dash percentage of totally area of India. କହିଲା କି ଇଣ୍ଡିଆର କେତେ ପରସେଣ୍ଟେଜ ହେଉଛି ଆମର ଓଡ଼ିଶାଟା ବୋଲି ପଚାରିଛି। କେତେ ପରସେଣ୍ଟେଜ ହେଉଛି ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 4.787% ହେଉଛି ଆମର ଓଡ଼ିଶାଟା ଇଣ୍ଡିଆର। 4.87% ହେଉଛି ଆମର ଓଡ଼ିଶାଟା। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? What is the rank of Odisha in term of area in Odisha? କହିଲା କି what is rank, କେତେ ର୍ୟାଙ୍କ ରହିଛି ଓଡ଼ିଶାର ଏରିଆ ଦୃଷ୍ଟିରୁ ଇଣ୍ଡିଆରେ, ମାନେ ଇଣ୍ଡିଆର ଏରିଆ ଦୃଷ୍ଟିରୁ କେତେ ର୍ୟାଙ୍କ ରହିଛି ଆମର ଓଡ଼ିଶାଟା ବୋଲି ପଚାରିଛି। କ'ଣ ହେବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଆଠତମ। ଆଠତମ ର୍ୟାଙ୍କ ରହିଛି ଆମର ଓଡ଼ିଶାଟା ଇଣ୍ଡିଆର। କ୍ଲିଅର? ଏରିଆ ଦୃଷ୍ଟିରୁ କେତେତମ ର୍ୟାଙ୍କରେ ରହିଛି ଆମର ଓଡ଼ିଶାଟା ନା ଆଠତମ। ଯଦି ଆପଣମାନଙ୍କୁ ପଚରାଯାଏ କି ଆମର ପପୁଲେସନ୍ ୱାଇଜ୍ ଆମର ଓଡ଼ିଶାଟା କେତେ ରହିଛି ନା 11ତମ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 11ତମ ରହିଛି ଆମର ପପୁଲେସନ୍ ୱାଇଜ୍। ଏରିଆ ଦୃଷ୍ଟିରୁ ଆମର ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ଆମର କ'ଣ ନା ରାଜସ୍ଥାନ। ରାଜସ୍ଥାନ ହେଉଛି ଆମର ଏରିଆ ଦୃଷ୍ଟିରୁ ଲାର୍ଜେଷ୍ଟ। ଯଦି ସ୍ମଲ୍ କଥା କୁହାଯାଏ, ସ୍ମଲେଷ୍ଟ ହେଉଛି ଗୋଆ। ଗୋଆ ହେଉଛି ସ୍ମଲେଷ୍ଟ ଷ୍ଟେଟ୍। ଯଦି ପପୁଲେସନ୍ ୱାଇଜ୍ ଦେଖାଯାଏ, ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ କ'ଣ ହେଉଛି ନା ଉତ୍ତରପ୍ରଦେଶ, ସ୍ମଲେଷ୍ଟ ହେଉଛି ସିକିମ୍। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The smallest district area wise in Odisha is. କହିଲା କି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ବୋଲି ପଚାରିଛି। କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜଗତସିଂହପୁର। ଜଗତସିଂହପୁର ହେଉଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ଓଡ଼ିଶାର। ଆମର ଏରିଆ ୱାଇଜ୍ ଯଦି ଲାର୍ଜେଷ୍ଟ କଥା କୁହାଯାଏ, ତାହେଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଉଛି ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। କ୍ଲିଅର? ଯଦି ଆମକୁ ପପୁଲେସନ୍ ୱାଇଜ୍ ଦେଖାଯାଏ କି ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର କ'ଣ ନା ଗଞ୍ଜାମ। ଆଉ ଆମର ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ଦେଓଗଡ଼। ଦେଓଗଡ଼ ହେଉଛି ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ'ଣ କହିଛି? Tropic of Cancer passes through which city of Odisha? Which city of Odisha? ଓଡ଼ିଶାର କେଉଁ ସିଟି ଦେଇକିରି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତିଟା ପାସ୍ କରିଛି ବୋଲି ପଚାରିଛି। ଦେଖନ୍ତୁ, ଅପସନ୍ ଏ ଦେଇଛି କଟକ, ଅପସନ୍ ସି ଦେଇଛି ପୁରୀ, ଅପସନ୍ ବି ଦେଇଛି ଭୁବନେଶ୍ୱର, ଅପସନ୍ ଡି ଦେଇଛି ନନ୍ ଅଫ୍ ଏବଭ। ଦେଖନ୍ତୁ, ଆମର କର୍କଟ କ୍ରାନ୍ତିଟା ଯେଉଁ ରହିଛି, ଓଡ଼ିଶାର କେଉଁ ସିଟି ଦେଇକି ମଧ୍ୟ ଯାଇନି, କାହିଁକି ନା ଓଡ଼ିଶା ଦେଇକି ହିଁ ସେ ଯାଇନି, କର୍କଟ କ୍ରାନ୍ତିଟା ଯାଇନି। ତାହେଲେ ଅପସନ୍ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ, ନନ୍ ଅଫ୍ ଏବଭ୍ ହେଇଯିବ right answer. Tropic of Cancer ବା ଆମର କର୍କଟ କ୍ରାନ୍ତିଟା ଆମର ଆଠଟି ଷ୍ଟେଟ୍ ଦେଇକି ଗତି କରିଛି, ଯାଇଛି, ପାସ୍ କରିଛି। ତ ଆମର ଓଡ଼ିଶାକୁ ଦେଇକି ଯାଇନି। ତ ପ୍ରଥମ ଆପଣ ନୋଟ୍ କରିନିଅନ୍ତୁ କେତେ ଗୋଟିଏ କେଉଁ କେଉଁ ଷ୍ଟେଟ୍ ଦେଇକି ଆମର ପାସ୍ କରିଛି କର୍କଟ କ୍ରାନ୍ତିଟା। ପ୍ରଥମ ହେଲା ଆମର ଗୁଜୁରାଟ, ଦ୍ୱିତୀୟରେ ଅଛି ଆମର ରାଜସ୍ଥାନ, ତିନିରେ ମଧ୍ୟପ୍ରଦେଶ, ଚାରି ହେଲା ଆମର ଛତିଶଗଡ଼, ପାଞ୍ଚ ଆମର ଝାଡ଼ଖଣ୍ଡ, ଛଅ ଆମର ୱେଷ୍ଟ ବେଙ୍ଗଲ, ତାପରେ ଆମର ସାତ ତ୍ରିପୁରା, ଆଠ ରହିଲା ଆମର ମିଜୋରାମ। ଏହି ଆଠଟି ଷ୍ଟେଟ୍ ସହିତ ପାସ୍ କରିକି ଯାଇଛି ଆମର କର୍କଟ କ୍ରାନ୍ତିଟା। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି କି the Tropic of Cancer lies to the dash of Odisha. କହିଲା କି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଯେଉଁ ଯାଇଛି, ଓଡ଼ିଶାର କେଉଁ ପଟ ଦେଇକି ଯାଇଛି? ଏବେ ଟିକିଏ ପୂର୍ବରୁ ଆପଣମାନଙ୍କୁ କହିଲେ କି ଆମର ୱେଷ୍ଟ ବେଙ୍ଗଲ ସହିତ ଝାଡ଼ଖଣ୍ଡ ଦେଇକି ଏପଟେ ସବୁ ଯାଇଛି, ଛତିଶଗଡ଼ ଏପଟେ ସବୁ ଯାଇଛି। ସେଇଟା କେଉଁ ପଟ ରହିଛି? ସେଗୁଡ଼ାକ ଆମର ସବୁ ନର୍ଥ ରହିଛି, ନର୍ଥ ରହିଛି। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ନର୍ଥ। ନର୍ଥ ପଟ ଦେଇକି ଆମର ଯାଇଛି କର୍କଟ କ୍ରାନ୍ତିଟା। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The highest peak in Odisha is. କହିଲା କି ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା ବୋଲି ପଚାରିଛି। ଗୋଲକଣ୍ଡା, ଦେଓମାଳି, ସିନକରାମ, ମାଲ୍ୟଗିରି, କେଉଁଟା ନା ଆମର ଅପସନ୍ ଡି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଦେଓମାଳି। ଦେଓମାଳି ହେଉଛି ଆମର ହାଇଏଷ୍ଟ ପିକ୍ ଓଡ଼ିଶାର। ଏହାର ଯେଉଁ ଉଚ୍ଚତାଟା କେତେ ରହିଛି?
ଆର ଯେଉଁ ଉଚ୍ଚତା ରହିଛି 1672 ମିଟର ରହିଛି। ଦେଓମାଳିର ଉଚ୍ଚତାଟା 1672 ମିଟର ରହିଛି। ଆମର ଦେଓମାଳିଟା କେଉଁଠି ରହିଛି ଯଦି ପଚରାଯାଏ କି, ଏମିତି ମଧ୍ୟ କୋଶ୍ଚିନ୍ ଆସିପାରିବ କି ଆମର ଦେଓମାଳି ଶୃଙ୍ଗଟା, ପିକ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ବୋଲି ପଚାରିପାରିବ। ତ କେଉଁଠି ନା ଆମର ଏଇଟା ଅଛି ଆମର କୋରାପୁଟରେ। କୋରାପୁଟ ଡିଷ୍ଟ୍ରିକ୍ଟ ଆମର ଦେଓମାଳିଟା ଯାଉଛି। ତାପରେ ଏଇଟା ଅଛି ଗୋଲକୋଣ୍ଡା, ଅପସନ୍ ଏରେ ଦେଇଛି ଗୋଲକୋଣ୍ଡା, ଏଇଠି ଦେଇଛି ଅପସନ୍ ବି ଦେଇଛି ସିଙ୍କାରାମ। ଏଇଟା କେଉଁଠି ଅଛି? ଏ ଦୁଇଟା ଆମର କେଉଁଠି ଯାଉଛି ନା ଆମର ଆନ୍ଧ୍ରପ୍ରଦେଶରେ ରହିଛି। ଆନ୍ଧ୍ରପ୍ରଦେଶ ଶୃଙ୍ଗ ଦୁଇଟା ହେଉଛି, ଏଇ ଦୁଇଟା ଆନ୍ଧ୍ରପ୍ରଦେଶ ଶୃଙ୍ଗ ଦୁଇଟା। ତାପରେ ଆମର ମାଲ୍ୟଗିରି, ଏଇଟା କେଉଁଠି ରହିଛି? ଏଇଟା ଆମର ରହିଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି ମାଲ୍ୟଗିରିଟା। ତ କ୍ଲିଅର? ଯଦି ଆପଣମାନଙ୍କୁ ପଚରାଯାଏ କି ସେକେଣ୍ଡ ହାଏଷ୍ଟ ପିକ୍ କଥା ପଚରାଯାଏ, ସେକେଣ୍ଡ ହାଏଷ୍ଟ ପିକ୍ କେଉଁଟା ନା ମହେନ୍ଦ୍ରଗିରି ପର୍ବତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? How many central plateaus are there in Odisha? How many central plateaus? କେତେ ଗୁଡ଼ିଏ ସେଣ୍ଟ୍ରାଲ ପ୍ଲାଟ୍ୟୁସ୍ ଅଛି ଆମର ଓଡ଼ିଶା ମଧ୍ୟରେ? କେତୋଟି ଅଛି? ଏ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ପୂର୍ବ ମଧ୍ୟ ଆଲୋଚନା କରିଥିଲେ। ଏ କ୍ୱେଶ୍ଚିନ୍ ଗୁଡ଼ାକ ଆମର ବାରମ୍ବାର ରିପିଟ୍ ହେଉଛି। ଦେଖନ୍ତୁ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଦୁଇଟା। ଗୋଟେ ହେଲା ଆମର ବାନାପସ କେଉଁଝର ଫୁଲବାଣୀ ପ୍ଲାଟ୍ୟୁସ୍, ଆଉ ଗୋଟେ ହେଲା ଆମର ନବରଙ୍ଗ ଜୟପୁର ପ୍ଲାଟ୍ୟୁସ୍। ଏଇ ଦୁଇଟି ହେଲା ଆମର ପ୍ଲାଟ୍ୟୁସ୍ ଓଡ଼ିଶାରେ ଅଛି। କ୍ଲିଅର? ତ ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।